ଆସିବା ସମ୍ପୂର୍ଣ୍ଣ ଖବରକୁ। ସକ୍ରିୟ ରହିଛି ଲଘୁଚାପ, ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫୁଲିଛି ହାତୀ, ତେଲ, ରେତ ଓ ବଂଶଧାରା ନଦୀ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବାରୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେପଟେ ପାଣିପାଗ ବିଭାଗ କହିଛି ଆହୁରି 24 ଘଣ୍ଟା ବର୍ଷିବ। 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିପରି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଜୁଲାଇ ମାସରେ 2ଟି ଲଘୁଚାପ ଯୋଗୁଁ ଜୁନ୍ ମାସର ନିଅଣ୍ଟିଆ ବର୍ଷା କିଛି ପରିମାଣରେ ଭରଣା ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 4% କମ୍ ବର୍ଷା ରେକର୍ଡ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ଯଦି ଆମେ ଦେଖିବା ରାଜ୍ୟରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ଲଘୁଚାପ ମଧ୍ୟ ସକ୍ରିୟ ରହିଛି, ପାଣିପାଗ ବିଭାଗ କ'ଣ କହୁଛି, ଆଉ କେତେ ସମୟ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଭାବରେ ବର୍ଷା ଜାରି ରହିବ?
କାରଣ ଆମେ ଯଦି କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ ଯୋଉ 9ଟି ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ବର୍ଷାର ପରିମାଣ କମିଥିଲା, ତାହା ଉପକୂଳରେ କିଛି ନା କିଛି ଅଂଶରେ ବର୍ତ୍ତମାନ ଭରଣା କରାଯାଇଛି। କିନ୍ତୁ ପାଣିପାଗ କେନ୍ଦ୍ର କହିଛି ଆସନ୍ତାକାଲିଠାରୁ ବର୍ଷାର ପ୍ରକୋପ କମିବ। 17 ଓ 18 ତାରିଖ 2 ଦିନ ରାଜ୍ୟରେ ଅଳ୍ପ କିଛି ଜିଲ୍ଲାରେ ପ୍ରବଳ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଯଦି ଆମେ କହିପାରିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ହେବ। ତା ସହ 18 ତାରିଖ ଦିନ ମଧ୍ୟ ଏସବୁ ଜିଲ୍ଲାରେ କେତେକାଂଶରେ ପ୍ରବଳ ବର୍ଷିପାରେ। ଏହାପରେ 19 ତାରିଖ ଠାରୁ ପାଗ ଶୁଖିଲା ରହିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେଣୁ ମୋଟାମୋଟି ଭାବରେ କହିବା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏପଟେ ଗଞ୍ଜାମ, ଗଜପତି, ତେଣୁ ସେପଟେ ବାଲେଶ୍ୱର, ଭଦ୍ରକରେ ମଧ୍ୟ କିଛି କିଛି ସ୍ଥାନରେ ବେଶୀ ବର୍ଷା ହେଇଛି। କିନ୍ତୁ ଉପକୂଳରେ ଅଧିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ତେଣୁ ଏହା ସହ ଯଦି ଆମେ କହିବା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେଇଯାଇଛି। ତେଣୁ ଏଇ ଯୋଉ କୁହାଯାଉଥିଲା କି ନିଅଣ୍ଟିଆ ବର୍ଷା, ନିଅଣ୍ଟିଆ ବର୍ଷାକୁ ମଧ୍ୟ ଏଇ ବର୍ଷା ମଧ୍ୟ ଭରଣା କରିପାରିଛି କେତେକାଂଶରେ। କିନ୍ତୁ କଥା ହଉଛି, ଯୋଉ ଅନେକ ମାଲକାନଗିରିରେ ବନ୍ୟା ହେଇଛି, ତା ସାଙ୍ଗରେ ତା ପେରିଫେରି ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ବନ୍ୟା ହେଇଛି। ତେଣୁ ଲୋକ ମଧ୍ୟ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି। ତେଣୁ ଏଇ ଯୋଉ ତଥ୍ୟ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, 19 ତାରିଖ ବେଳକୁ ପାଗ ଶୁଖିଲା ରହିବ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଯାହା ଦେଉଥିଲେ ଯେ 19 ତାରିଖ ବେଳକୁ ପାଗ ଶୁଖିଲା ରହିବ। ବର୍ତ୍ତମାନ ରାଜ୍ୟରେ ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହୁଛି, ଆଉ ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିପାରେ। ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେଉଛି। ଆହୁରି କିଛି ଜିଲ୍ଲାକୁ ମଧ୍ୟ ବର୍ଷା ନେଇ ପରବର୍ତ୍ତୀ ବୁଲେଟିନରେ କ'ଣ କ'ଣ ବର୍ଷା, କେଉଁ ଜିଲ୍ଲାକୁ ଅଧିକ ବର୍ଷା ହେବ ସେ ନେଇ ବୁଲେଟିନ୍ ଜାରି କରିବ ପାଣିପାଗ ବିଜ୍ଞାନ କେନ୍ଦ୍ର।